କଟକ ମହାନଦୀ ମୁଣ୍ଡୁଳି ବ୍ରିଜ୍ ଉପରେ ଯୁବକଙ୍କ ହାଇଡ୍ରାମା। ପୋଲିସ ଡ୍ରେସ୍ ପିନ୍ଧି ମୁଣ୍ଡରେ ହେଲମେଟ୍ ଦେଇ ପ୍ରଥମେ ବୁଲିଲା, ଆଉ ତାପରେ ବ୍ରିଜ୍ ଉପରେ ବ୍ୟାୟାମ କଲା, ଶେଷରେ ପାଣିକୁ କୁଦା ମାରିଲା। ତେବେ ସେଠାରେ ଉପସ୍ଥିତ ଥିବା ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରିଛନ୍ତି। ଯୁବକ ଜଣକ ହେଲେ ନିରଞ୍ଜନ ବେହେରା। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ଜଣେ ଯୁବକ ମୁଣ୍ଡୁଳି ବ୍ରିଜ୍ ଉପରେ ଚଢ଼ି ଯାଇଥିଲେ। ସେ ଏକ ପୋଲିସ ପୋଷାକ ପିନ୍ଧିଥିଲେ, ମୁଣ୍ଡରେ ହେଲମେଟ୍ ମଧ୍ୟ ଦେଇଥିଲେ। ମହାନଦୀରେ ଥିବା ମତ୍ସ୍ୟଜୀବୀ ତାଙ୍କୁ ଦେଖି ଅଟକି ରହିଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟା ଧରି ହାଇଡ୍ରାମା ଚାଲିଥିଲା। କେତେବେଳେ ପୋଷାକ ଖୋଲି ଦେଉଥିଲେ ତ ଆଉ କେତେବେଳେ ବ୍ୟାୟାମ କରୁଥିଲେ। ଶେଷରେ ସେ ପାଣିକି ଡେଇଁ ପଡ଼ିବାରୁ ତଳେ ଉପସ୍ଥିତ ଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଯୁବକ ଜଣକ ପୋଲିସ ଡ୍ରେସକୁ ଭଡ଼ାରେ ଆଣିଥିବା ଜଣାପଡ଼ିଛି। ଏହା ସହିତ ମାନସିକ ବିକାରଗ୍ରସ୍ତ ବୋଲି ସନ୍ଦେହ କରାଯାଉଛି। ପୋଲିସ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।